Hello everyone, welcome back to my YouTube channel Cine TV Odisha. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର କୋଶ୍ଚିନ୍। ଆଜିର ଟପିକ୍ ରହିଛି ଏକପଦୀକରଣ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି SSB TGT exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣଙ୍କ ସମସ୍ତ ଓଡ଼ିଶା ଏକ୍ଜାମ୍, ଆମର OAVS, OPSC, SSD TGT, ସେବକ ସେବିକା, ଆମର OPSC PGT, ତା ସହିତ RI, ARI, ଅମିନ, BEd ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 55 MCQ question। ତା ସହିତ ଆମେ କିଛି ୱାନ୍ ଲାଇନର୍ ଦେଖିନେବା। ଫାର୍ଷ୍ଟ ଆମେ ୱାନ୍ ଲାଇନର୍ କୋଶ୍ଚିନ୍ ଦେଖିବା, ତାପରେ ଆମେ MCQକୁ ଯିବା। ତ ୱାନ୍ ଲାଇନର୍ ଦେଖିଲା ପରେ ଆପଣମାନଙ୍କର MCQ ଉପରେ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫାର୍ଷ୍ଟ ଆମର ଦେଖନ୍ତୁ, ତ୍ୟାଗ କରିବାର ଇଚ୍ଛା ଏକ ପଦରେ କ'ଣ କୁହାଯାଏ ନା ତିତିକ୍ଷା କୁହାଯାଏ, ତିତ୍ୟକ୍ଷା ବା ଜିହାସା ବୋଲି କୁହାଯାଏ। ଦେଖିବାକୁ ଇଚ୍ଛା ଦିଦୃକ୍ଷା, ନେବାର ଇଚ୍ଛା ନିନିଷା, ପଢ଼ିବାର ଇଚ୍ଛାକୁ କ'ଣ କୁହାଯାଏ? ପିପଠିଷା ବୋଲି କୁହାଯାଏ। ତାପରେ ପାଇବାର ଇଚ୍ଛା ପ୍ରେପ୍ସା। ନେକ୍ସଟ ଦେଖନ୍ତୁ, ଅନୁସନ୍ଧାନ କରିବାର ଇଚ୍ଛା ଅନୁସନ୍ଧିଚ୍ଛା, ଅପକାର କରିବାର ଇଚ୍ଛା ଅପଚିକିତ୍ସା, ଉପକାର କରିବାର ଇଚ୍ଛା ଉପଚିକିତ୍ସା, କରିବାର ଇଚ୍ଛା ଚିକିତ୍ସା, ଜୟ କରିବାର ଇଚ୍ଛା ଜିଗୀଷା, ଜୟ କରିବା ଇଚ୍ଛା ଜିଗୀଷା। ଏ କୋଶ୍ଚିନ୍ ଆମର ବହୁତ ଥର ଏକ୍ଜାମ୍ରେ ଆସିଛି। ତାପରେ ଦେଖନ୍ତୁ, ଜାଣିବାର ଇଚ୍ଛା ଜିଜ୍ଞାସା, ନାଚିବାର ଇଚ୍ଛା ନିନର୍ତ୍ତିସା, ମିଳିମିଶି ରହିବାର ଇଚ୍ଛା ମୀମାଂସା, ମୁକ୍ତି ପାଇବାର ଇଚ୍ଛା ମୁମୁକ୍ଷା, ଯିବାର ଇଚ୍ଛା ଜିଗମିଷା, ଯିବାର ଇଚ୍ଛା ବା ଗମନ କରିବାର ଇଚ୍ଛା ଜିଗମିଷା। ଯୁଦ୍ଧ କରିବାକୁ ଇଚ୍ଛୁକ ତାକୁ କୁହାଯାଏ ଯୁଯୁତ୍ସୁ ବା ଯୁଜେଚ୍ଛୁ। ଶୁଣିବାର ଇଚ୍ଛା, ଶୁଣିବାର ଇଚ୍ଛା କ'ଣ କୁହାଯାଏ? ଶୁଶ୍ରୂଷା। କ'ଣ ହେବ? ଶୁଶ୍ରୂଷା, ସରେ ହର୍ଷଉ, ଶୁଶ୍ରୂଷା। ତାପରେ ଦେଖନ୍ତୁ, ଶୋଇବାର ଇଚ୍ଛା ଶିଷ ଈଶା। ତାପରେ ଦେଖନ୍ତୁ, ଯେ ବିଧାନ କରେ ତାକୁ କ'ଣ କୁହାଯାଏ? ବିଧାତା। ଯିଏ ଭରଣ କରେ ତାକୁ ଏକ ପଦରେ ଭର୍ତ୍ତା ବୋଲି କୁହାଯାଏ। ଯିଏ ଭୋଗ କରେ ଭୋକ୍ତା। ଯିଏ ରଚନା କରେ ତାକୁ କୁହାଯାଏ ରଚୟିତା। ଯିଏ ଶ୍ରବଣ କରେ ଶ୍ରୋତା। ଯିଏ ଶାସ୍ତି ଦିଏ ତାକୁ କୁହାଯାଏ ଶାସ୍ତା। ଯିଏ ସୃଷ୍ଟି କରେ ତାକୁ କୁହାଯାଏ କ'ଣ? ଏକ ପଦରେ ସ୍ରଷ୍ଟା ବୋଲି କୁହାଯାଏ। ଯିଏ ସଂସାର ତ୍ୟାଗ କରନ୍ତି ତାକୁ ଏକ ପଦରେ କ'ଣ କୁହାଯାଏ ନା ସନ୍ନ୍ୟାସୀ ବୋଲି କୁହାଯାଏ। ଯିଏ ହତ୍ୟା କରେ ତାକୁ କୁହାଯାଏ ହନ୍ତା। ଯିଏ ହରଣ କରେ ତାକୁ କ'ଣ କୁହାଯାଏ? ହର୍ତ୍ତା। ତ ତାପରେ ଦେଖନ୍ତୁ, ପରିବାର ସମ୍ବନ୍ଧୀୟ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପାରିବାରିକ। ଦିନକୁ ଦିନ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପ୍ରତିଦିନ। ବର୍ଷକୁ ବର୍ଷ ପ୍ରତିବର୍ଷ। ଅର୍ଥ ଅଛି ଯହିଁରେ ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସାର୍ଥକ। ଚାରି ମୁହଁ ମିଶି ଯେଉଁଠି ତାକୁ କ'ଣ କୁହାଯାଏ? ଚଉମୁହାଣୀ। ସମାନ ଉଦର ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସୋଦର ବା ସହୋଦର। ଏଇଟା ଆପଣମାନଙ୍କର ଏକ ପଦରେ କାମ ଦେବ, ତା ସହିତ ଆପଣମାନଙ୍କର ସମାସରେ ମଧ୍ୟ କାମ ଦେବ। କାହିଁକିନା ସମାସରେ ଆପଣଙ୍କୁ ପଚାରିଥିବ, ସମାନ ଉଦର ଯାହାର ଆମର କ'ଣ ହେବ, ତାର ସମସ୍ତ ପଦଟି ନିର୍ଣ୍ଣୟ କର। ସେ ବ୍ୟାସ ବାକ୍ୟ, ଏଇଟା ହେଉଛି ଆମର ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ। ସେ କହିବ ସମାନ ଉଦର ଯାହାର ତାର ସମସ୍ତ ପଦଟି ଚିହ୍ନଟ କର। ତ ଆମର ସୋଦର କିମ୍ବା ସହୋଦର ଥିଲେ ଆମେ ସେଟାକୁ ଟିକ୍ କରିବା। ତ ଆମର ବ୍ୟାସ ବାକ୍ୟରେ କାମ ଦେବ, ଆମର ସମାସରେ କାମ ଦେବ, ତା ସହିତ ଏକ ପଦୀକରଣ ମଧ୍ୟ କାମ ଦେବ। ତ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଇଛି ଆମର 7 କୋଶ ଦୂରତା ବିଶିଷ୍ଟ, ତାକୁ କ'ଣ କୁହାଯାଏ? ସାତକୋଶିଆ। ସ୍ତ୍ରୀ ସହିତ ରହୁଥିବା ବ୍ୟକ୍ତି ତାକୁ କ'ଣ କୁହାଯାଏ? ସସ୍ତ୍ରୀକ। ଆଉ ମୃତ ହୋଇଛି ପତ୍ନୀ ଯାହାର ବା ଆପଣ ମୃତ ହୋଇଛି ଦେଇଥିବ କିମ୍ବା ବିଗତ ହେଇଛି ଦେଇଥିବ। ବିଗତ ହୋଇଛି ପତ୍ନୀ ଯାହାର ତାକୁ କ'ଣ କୁହାଯାଏ? ବିପତ୍ନୀକ। ମୃତ ହୋଇଛି ପତ୍ନୀ ଯାହାର ବା ବିଗତ ହୋଇଛି ପତ୍ନୀ ଯାହାର ତାକୁ କୁହାଯାଏ ବିପତ୍ନୀକ। ପରିବାର ସହିତ ତାକୁ କୁହାଯାଏ ସପରିବାର। ମୂର୍ତ୍ତିର ସଦୃଶ ଏକ ପଦରେ ପ୍ରକାଶ କଲେ ପ୍ରତିମୂର୍ତ୍ତି। ନିଜକୁ ପଣ୍ଡିତ ମନେ କରେ ଯେ ତାକୁ ଏକ ପଦରେ ପ୍ରକାଶ କଲେ ପଣ୍ଡିତ ମନ୍ୟ। ଇନ୍ଦ୍ରିୟକୁ ଜୟ କରିଛି ଯେ ଜିତେନ୍ଦ୍ରିୟ। ଇନ୍ଦ୍ରକୁ ଜୟ କରିଛି ଯେ ଇନ୍ଦ୍ରଜିତ। ଏ କୋଶ୍ଚିନ୍ ଆମର CHTରେ ଅଲରେଡ଼ି ଆସିସାରିଛି। ଆଉ ଇନ୍ଦ୍ରିୟକୁ ଅତିକ୍ରମ କରି ଏକ ପଦରେ ପ୍ରକାଶ କଲେ ଅତୀନ୍ଦ୍ରିୟ। ଏ ତିନିଟା କନଫ୍ୟୁଜ୍ ହେବେନି। ଇନ୍ଦ୍ରିୟକୁ ଜୟ କରିଛି ଯେ ତାକୁ କୁହାଯାଏ ଜିତେନ୍ଦ୍ରିୟ। ଇନ୍ଦ୍ରକୁ ଯିଏ ଜୟ କରିଛି ତାକୁ କୁହାଯାଏ ଇନ୍ଦ୍ରଜିତ। ଆଉ ଇନ୍ଦ୍ରିୟକୁ ଜୟ କରିଅଛି ତାକୁ ଅତୀନ୍ଦ୍ରିୟ ମଧ୍ୟ କୁହାଯାଏ। ତାପରେ ଦେଖନ୍ତୁ, ଶୁଶ୍ରୁ ଅଛି ଯାହାର ଶ୍ମଶ୍ରୁ ଅଛି ତାର ଶ୍ମଶ୍ରୁଳ। ମାନସକୁ ଅତିକ୍ରମ କରି ଅତିମାନସ। ଦାନର ଯୋଗ୍ୟ କ'ଣ କୁହାଯାଏ? ଦାତବ୍ୟ ବା ଦେୟ ବୋଲି କୁହାଯାଏ। ସମ୍ମାନର ଯୋଗ୍ୟ ସମ୍ମାନନୀୟ। ତାପରେ ଦେଖନ୍ତୁ, ପାର ହେବାର ଇଚ୍ଛା ଏକ ପଦରେ କ'ଣ ହେବ? ତିତୀର୍ଷା। ପିଇବାକୁ ଇଚ୍ଛା ପିପାସା। ବଞ୍ଚି ରହିବାର ଇଚ୍ଛା ଜିଜୀବିଷା।
ବା ଆପଣମାନଙ୍କୁ ଜିଇଁ ରହିବାର ଇଚ୍ଛା ଦେଇଥିବ, ଜିଇ ରହିବାର ଇଚ୍ଛା, ଜିଇଁ ରହିବାର ଇଚ୍ଛା ବା ବଞ୍ଚି ରହିବାର ଇଚ୍ଛା ହେଉଛି ଜିଜୀବିଷା। ତାପରେ ବାସ କରିବାର ଇଚ୍ଛା ହେଉଛି ବିବଚ୍ଛା। ଆଉ ବ୍ୟାପିବାର ଇଚ୍ଛା ବିପ୍ସା। ଭୋଜନ କରିବାର ଇଚ୍ଛା ବୁଭୁକ୍ଷା। ଭୋଜନ କରିବାର ଇଚ୍ଛୁକ ହେଲେ ବୁଭୁକ୍ଷୁ। ମିଳନର ଇଚ୍ଛା ଯୁଯୁକ୍ଷା। ତାପରେ ଦେଖନ୍ତୁ, ଆପଣମାନଙ୍କର ଗୋଠରୁ ଖଣ୍ଡିଆ ଏକ ପଦରେ କ'ଣ? ଗୋଠ ଖଣ୍ଡିଆ। ଅହନର ପୂର୍ବ ପୂର୍ବାହ୍ନ। ନଈର ମଝି ମଝି ନଈ। ଯେ ଦେବ ସେ ଋଷି ଦେବର୍ଷି। ଯେ ରାଜା ସେ ଋଷି, ଏକ ପଦରେ ପ୍ରକାଶ କ'ଣ? ରାଜର୍ଷି। ମହାନ ଅଟେ ଋଷି, ଏକ ପଦରେ କ'ଣ ହେବ? ମହର୍ଷି। ସପ୍ତ ଋଷିର ସମାହାର, ଏକ ପଦରେ କ'ଣ ହେବ? ସପ୍ତର୍ଷି। କୁତ୍ସିତ ଆକାର, ତାକୁ କୁହାଯାଏ ଏକ ପଦରେ କଦାକାର। ତାପରେ ଦେଖନ୍ତୁ, ଏହାପରେ ଆମେ ଡିସ୍କସନ୍ କରିବା, MCQ question discussion କରିବା। ବିଜ୍ଞାନ ଶାସ୍ତ୍ରରେ ନିପୁଣ, ଏକ ପଦରେ ପ୍ରକାଶ କ'ଣ ହେବ ନା ବୈଜ୍ଞାନିକ। ସାହିତ୍ୟ ଶାସ୍ତ୍ରରେ ପଣ୍ଡିତ ଯେ, ତାକୁ କୁହାଯାଏ ସାହିତ୍ୟିକ। ଆମର ଶ୍ରୁତି ଶାସ୍ତ୍ରରେ ପଣ୍ଡିତ, ତାକୁ ସ୍ମାର୍ତ ବୋଲି କୁହାଯାଏ। ଗଣିତ ଶାସ୍ତ୍ରରେ ନିପୁଣ, ତାକୁ ଗାଣିତିକ ବା ଗଣିତଜ୍ଞ ବୋଲି କୁହାଯାଏ। ଜ୍ୟୋତିଷ ଶାସ୍ତ୍ରରେ ଯିଏ ନିପୁଣ, ତାକୁ କୁହାଯାଏ ଜ୍ୟୋତିର୍ବିଦ ବା ଜ୍ୟୋତିଷ। ବ୍ରହ୍ମଙ୍କ ସମ୍ବନ୍ଧରେ ଜ୍ଞାନୀ, ତାକୁ କୁହାଯାଏ ବ୍ରାହ୍ମଣ। ବ୍ରହ୍ମଙ୍କ ସମ୍ବନ୍ଧରେ ଜ୍ଞାନୀ, ତାକୁ କୁହାଯାଏ ବ୍ରାହ୍ମଣ। ଯାହାର ତନ୍ତ୍ରରେ ଜ୍ଞାନ ଅଛି, ତାକୁ କୁହାଯାଏ ତାନ୍ତ୍ରିକ ବା ତନ୍ତ୍ରବିତ୍। ଯାହାର ବେଦରେ ଜ୍ଞାନ ଅଛି, ତାକୁ ଏକ ପଦରେ କ'ଣ କୁହାଯାଏ ନା ବେଦଜ୍ଞ ବା ବେଦବିତ୍। ଯାହାର ମନ୍ତ୍ରରେ ଜ୍ଞାନ ଅଛି, ତାକୁ କୁହାଯାଏ ମାନ୍ତ୍ରିକ ବା ମନ୍ତ୍ରବିତ୍। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଟୋଟାଲ୍ 55 କୋଶ୍ଚିନ୍ ଅଛି, 55 କୋଶ୍ଚିନ୍ ରହିଛି ଆମର, MCQ ରହିଛି। ଆପଣଙ୍କର ବିଭିନ୍ନ CHT ଏକ୍ଜାମ୍ରେ ଆସିଥିଲା, OAVS ଏକ୍ଜାମ୍ରେ ଆସିଛି, OTET ଏକ୍ଜାମ୍ରେ ଆସିଛି, OPS ଏକ୍ଜାମ୍ରେ ଆସିଛି, ଆଉ SSB PGT ଏକ୍ଜାମ୍ରେ ଆସିଥିବା, SSB PGT ଏକ୍ଜାମ୍ରେ ଆସିଥିବା ପ୍ରିଭିୟସ୍ କୋଶ୍ଚିନ୍କୁ ନେଇକି ଆସିଛି, ଯାହାକି ଆପଣ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ଦେଖିବା, ଆପଣଙ୍କୁ ତ ଅଲରେଡ଼ି ମୁଁ ଆପଣଙ୍କୁ ପଢ଼େଇ ସାରିଲି। ତ ଆପଣ କେତେ ମନେ ରଖୁଛେ, ଇନଷ୍ଟାଣ୍ଟ ଆପଣମାନଙ୍କର ମେମୋରି କେମିତି ଷ୍ଟ୍ରଙ୍ଗ ଅଛି, ଆମେ ଏଥିରୁ ଜାଣିପାରିବା। କାହିଁକିନା ଆମେ ରିସେଣ୍ଟଲି ଡିସ୍କସନ୍ କଲେ, ଯଦି MCQର ଆନ୍ସର୍ ଦେଇପାରିବେନି, ତାହେଲେ ମତଲବ ନାହିଁ କିଛି। ତ ଦେଖନ୍ତୁ, ଅନନ୍ୟୋପାୟ ଠିକ୍ ଅର୍ଥଟି ଚୟନ କର। ଏଇଟା ଆପଣମାନଙ୍କର ଏଇଟା CHT 2021ରେ ଆସିଥିଲା। ଅନନ୍ୟୋପାୟ ଠିକ୍ ଅର୍ଥ କ'ଣ ହେବ? ବା ଏଇଟା ଆମର ଏକ ପଦରେ ଦେଇଛି, ଆକୁ ବହୁ ପଦରେ ପ୍ରକାଶ କରିବାକୁ ସେ କହିଛି। ତ ଅନନ୍ୟୋପାୟ ତାର ଠିକ୍ ଅର୍ଥ କ'ଣ ହେବ ନା ନାହିଁ ଅନ୍ୟ ଉପାୟ ଯାହାର, ତାକୁ ଏକ ପଦରେ କୁହାଯାଏ ଅନନ୍ୟୋପାୟ। ନାହିଁ ଅନ୍ୟ ଉପାୟ ଯାହାର, ଏକ ପଦରେ କ'ଣ କୁହାଯାଏ? ଅନନ୍ୟୋପାୟ। ଅପସନ୍ ନମ୍ବର ବି ହେଲା ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ଐତିହାସିକର ଠିକ୍ ଅର୍ଥଟି ଚୟନ କର। ଐତିହାସିକର ଠିକ୍ ଅର୍ଥ କ'ଣ ହେବ? ଇତିହାସ ଯାହାର ପ୍ରିୟ ବିଷୟ, ନା ଇତିହାସ ସ୍ନାତକ କରିଛନ୍ତି ଯେ, ନା ଇତିହାସ ପଢ଼ାନ୍ତି ଯେ, ନା ଇତିହାସ ଜାଣନ୍ତି ଯେ? କ'ଣ ହେବ? ଇତିହାସ କ'ଣ ହେବ ନା ଇତିହାସ ପଢ଼ାନ୍ତି ଯେ, ତାକୁ ଏକ ପଦରେ କୁହାଯାଏ ଐତିହାସିକ। ଇତିହାସ ପଢ଼ାନ୍ତି ଯେ, ତାକୁ ଏକ ପଦରେ କ'ଣ କୁହାଯାଏ? ଐତିହାସିକ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, ଏ କୋଶ୍ଚିନ୍ ଆମର OAVSରେ ଆସିଥିଲା, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ଏକ ପଦରେ ପ୍ରକାଶ କର ବିଷୟ ସମ୍ବନ୍ଧୀୟ କ'ଣ ହେବ? ବିଷୟ ସମ୍ବନ୍ଧୀୟ ହେବ ଆମର। ବିଷୟ ସମ୍ବନ୍ଧୀୟ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବୈଷୟିକ। ବୈଷୟିକ ମାରିବେନି କି ବିଷୟ ମାରିବେନି, ବିଷୟ ନୁହଁ, ଆମର ବୈଷୟିକ, ବିଷୟ ସମ୍ବନ୍ଧୀୟ ବୈଷୟିକ। ଅପସନ୍ ନମ୍ବର ଡି ସଠିକ୍ ଉତ୍ତର। ନେକ୍ସଟ ଦେଖନ୍ତୁ, ଇଏ ମଧ୍ୟ ଆମର OAVSରେ ଆସିଥିଲା। ଖଣିରୁ ଜାତ ଏକ ପଦରେ କ'ଣ ହେବ? ଖଣିରୁ ଜାତ ଏକ ପଦରେ କ'ଣ ହେବ ନା ଖଣିଜ ହେବ, ଖଣିଜ। ଅପସନ୍ ନମ୍ବର ସି ହେବ ସଠିକ୍ ଉତ୍ତର। ନେକ୍ସଟ ଦେଖନ୍ତୁ, ଆକୁମାରୀ ହିମାଚଳ ଅର୍ଥର ସ୍ପଷ୍ଟତା ପାଇଁ ବ୍ୟାଖ୍ୟା କଲେ କ'ଣ ହେବ? ଆକୁମାରୀ ହିମାଚଳ ତ କ'ଣ ହେବ ନା ଆମର କୁମାରିକା ଠାରୁ ହିମାଚଳ ପର୍ଯ୍ୟନ୍ତ, ତାକୁ କୁହାଯାଏ ଆକୁମାରୀ ହିମାଚଳ। କୁମାରିକା ଠାରୁ ହିମାଚଳ ପର୍ଯ୍ୟନ୍ତକୁ ଏକ ପଦରେ ପ୍ରକାଶ କଲେ ହେବ ଆକୁମାରୀ ହିମାଚଳ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ଆ ସମୁଦ୍ର ଏହାର ବିଗ୍ରହ ବାକ୍ୟଟିକୁ ବୁଝାଅ। ବା ଆ ସମୁଦ୍ର ଏଇଠି ଏକ ପଦରେ ଦେଇଛି, ଆକୁ ବହୁ ପଦରେ ସୂଚାଅ ବୋଲି ସେ କହିଛି। ଆ ସମୁଦ୍ର ମାନେ କ'ଣ ନା ସମୁଦ୍ର ପର୍ଯ୍ୟନ୍ତ, ସମୁଦ୍ର ପର୍ଯ୍ୟନ୍ତ। ଆଉ ଆ ସମୁଦ୍ର ଆପଣଙ୍କୁ ପଚାରିବ, ଏଇଟା କେଉଁ ସମାସ ହେଇଛି? କେଉଁ ସମାସ ହେଇଛି? କେଉଁ ସମାସ ହେବ? ଆ ଲାଗିଛି, ଆମର ଉପସର୍ଗ ଲାଗିଛି। ଉପସର୍ଗ ଲାଗିଲା ମାନେ କ'ଣ ହେବ? ଅବ୍ୟୟୀଭାବ ସମାସ ହେଇଯିବ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ବାଲ୍ୟକାଳରୁ ଯେ ବ୍ରହ୍ମଚର୍ଯ୍ୟ ଆଚରଣ କରିଛି, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବାଲ୍ୟକାଳରୁ ଯେ ବ୍ରହ୍ମଚର୍ଯ୍ୟ ଆଚରଣ କରୁଛି, ତାକୁ ଯଦି ଏକ ପଦରେ ପ୍ରକାଶ କରିବା, ତାହେଲେ କ'ଣ ହେବ? ଆବାଲ୍ୟ ବ୍ରହ୍ମଚାରୀ, ଆବାଲ୍ୟ ବ୍ରହ୍ମଚାରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୈୟାକରଣ ଅର୍ଥର ସ୍ପଷ୍ଟତା ପାଇଁ ବ୍ୟାଖ୍ୟା କଲେ କ'ଣ ହେବ?
ବୈୟାକରଣ ଆମର ଏକ ପଦରେ ଦେଇଛି, ତାକୁ ଆମେ ବହୁ ପଦରେ ପ୍ରକାଶ କରିବା। ତ କ'ଣ ହେବ ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି, ମୁଁ ଡାଇରେକ୍ଟ ଆନ୍ସର୍ କହି ରଖୁଛି। ଯେଉଁମାନେ ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ 55ରୁ କେତେ ମାର୍କ ରଖୁଛନ୍ତି। ତ ବ୍ୟାକରଣରେ ପାଣ୍ଡିତ୍ୟ ଅର୍ଜନ କରିଥିବା ଲୋକକୁ ଏକ ପଦରେ କୁହାଯାଏ ବୈୟାକରଣ। ବ୍ୟାକରଣରେ ପାଣ୍ଡିତ୍ୟ ଅର୍ଜନ କରିଥିବା ଲୋକକୁ କ'ଣ କୁହାଯାଏ? ବୈୟାକରଣ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ଅପସନ୍ ମଧ୍ୟ ଦେଖନ୍ତୁ, ଅପସନ୍ ମଧ୍ୟ ଆପଣଙ୍କୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ, କାହିଁକିନା ଆମର ଅପସନ୍ରେ କନଫ୍ୟୁଜ୍ ରହିବେନି। ତ ଅପସନ୍ ନମ୍ବର ବି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିନା ଆୟାସରେ ଯାହା ଲାଭ କରାଯାଇପାରେ ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବିନା ଆୟାସରେ ଯାହାକୁ ଲାଭ କରାଯାଇପାରେ ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆମର ଅନାୟାସରେ, ଅନାୟାସରେ। ଅପସନ୍ ନମ୍ବର ଏ ହେବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜାତ ହୋଇନାହିଁ ଶତ୍ରୁ ଯାହାର, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏ କ୍ୱେଶ୍ଚିନ୍ ଆମର CHT 2021ରେ ଏ କ୍ୱେଶ୍ଚିନ୍ ଆସିଥିଲା। ଜାତ ହୋଇନାହିଁ ଶତ୍ରୁ ଯାହାର, ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅଜାତ ଶତ୍ରୁ। କ'ଣ ହେବ? ଅଜାତ ଶତ୍ରୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଇନ୍ଦ୍ରଙ୍କୁ ଜୟ କରିଛି ଯେ, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏଇ କ୍ୱେଶ୍ଚିନ୍ ଆମେ ଏଇଟା ଆମେ ଡିସ୍କସନ୍ କଲେ, ୱାନ୍ ଲାଇନର୍ରେ ଆମେ ଡିସ୍କସନ୍ କଲେ। ତ ଇନ୍ଦ୍ରକୁ ଜୟ କରିଅଛି ଯେ, ତାକୁ କ'ଣ କୁହାଯାଏ? ଆମର ଇନ୍ଦ୍ରଜିତ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାହିଁ କଳଙ୍କ ଯହିଁରେ, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ନା ତାକୁ ନିଷ୍କଳଙ୍କ ବୋଲି କୁହାଯାଏ। ନାହିଁ କଳଙ୍କ ଯହିଁରେ, ତାକୁ କୁହାଯାଏ ନିଷ୍କଳଙ୍କ। ଆଉ ଯହିଁରେ କର ଦେବାକୁ ହୁଏ ନାହିଁ, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଆମକୁ ପଚାରିବ, ଯହିଁରେ କର ଦେବାକୁ ହୁଏ ନାହିଁ, ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନିଷ୍କର ହେବ। ମନେ ରଖିବେ, ନିଷ୍କର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଛରେ ଜନ୍ମିଅଛି ଯେ, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପଛରେ ଯିଏ ଜନ୍ମିଛି ତାକୁ ଯଦି ଏକ ପଦରେ ପ୍ରକାଶ କରିବ କ'ଣ ହେବ? ତାକୁ କ'ଣ କୁହାଯାଏ? ଆମର ଅନୁଜ କୁହାଯାଏ। ଆମେ ପଛଜ, ସାନ ଭାଇ କିମ୍ବା ପରଜ ମାରିବେନି, ଅନୁଜ। ପଛରେ ଯିଏ ଜନ୍ମିଛି ତାକୁ ଅନୁଜ, ଆଉ ଆଗରେ ଯିଏ ଜନ୍ମିଛି ତାକୁ କ'ଣ କୁହାଯାଏ ନା ଅଗ୍ରଜ। ମନେ ରଖିବ, ଆଗରେ ଜନ୍ମିଅଛି ଯେ ତାକୁ କ'ଣ କୁହାଯାଏ? ଅଗ୍ରଜ, ପଛରେ ଅନୁଜ। ତ ତାପରେ ଦେଖନ୍ତୁ, ଅନେକଙ୍କ ମଧ୍ୟରେ କ୍ଷୁଦ୍ର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅନେକଙ୍କ ମଧ୍ୟରେ କ୍ଷୁଦ୍ର ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ? କ୍ଷୁଦ୍ରତମ ହେବ। କ୍ଷୁଦ୍ରତମ, କ୍ଷୁଦ୍ର ନୁହଁ କି କ୍ଷୁଦ୍ରତର ନୁହେଁ, ଛୋଟିଆ ନୁହଁ। ଅପସନ୍ ନମ୍ବର ସି ହେବ କ୍ଷୁଦ୍ରତମ। ତ୍ୟାଗ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମୁଁ ଅଲରେଡ଼ି ଡିସ୍କସନ୍ କଲି, ୱାନ୍ ଲାଇନର୍ରେ ଆମେ ଡିସ୍କସନ୍ କରିଥିଲେ। ତ ତ୍ୟାଗ କରିବାର ଇଚ୍ଛାକୁ କ'ଣ କୁହାଯାଏ? ତି ତ୍ୟ କ୍ଷା, ତି ଏଇଠି ଜିଅ ଫଳା, ତି ତ୍ୟ କ୍ଷା କିମ୍ବା ଜିହାସା, ଜିହାସା। ତ ଏଠି ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଜିହାସା କିମ୍ବା ତିତ୍ୟକ୍ଷା ବୋଲି କୁହାଯାଏ ତ୍ୟାଗ କରିବାର ଇଚ୍ଛାକୁ। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜୀବନ ଥିବା ପର୍ଯ୍ୟନ୍ତ। ଏଇଟା ଆମର OAVSରେ ପଚାରିଛି। ଜୀବନ ଥିବା ପର୍ଯ୍ୟନ୍ତ କ'ଣ ହେବ? ଆମର ଆଜୀବନ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଆଜୀବନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଆ ନାକିଆ ବ୍ୟାଖ୍ୟାଟି କ'ଣ ହେବ? ଶୁଆ ନାକିଆ ଆମେ ଏଇଟା ଏକ ପଦରେ ଦେଇଛି, ଆକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ ନା ଶୁଆର ନାକ ପରି ନାକ ଯାହାର, ତାକୁ କୁହାଯାଏ ଶୁଆ ନାକିଆ। ପଚାରିବ ଶୁଆ ନାକିଆ ଗୋଟେ କେଉଁ ସମାସ? ଶୁଆ ନାକିଆ ଗୋଟେ ସମସ୍ତ ପଦ, ଏଇ ସମସ୍ତ ପଦଟିର ସମାସ ନିର୍ଣ୍ଣୟ କର ବୋଲି ସେ କହିବ। କ'ଣ କହିବ? ଶୁଆ ନାକିଆ ସମସ୍ତ ପଦଟିର ସମାସ ନିର୍ଣ୍ଣୟ କର। ଏଇଟା କେଉଁ ସମାସ ହେବ? ଏଇଟା କେଉଁ ସମାସ? ଯାହାର ଲାଗିଛି ମାନେ କ'ଣ? ଶୁଆର ନାକ ପରି ନାକ ଯାହାର, ସେଟା କ'ଣ କୁହାଯାଏ? ଶୁଆ ନାକିଆ। ଏଇଟା ହେଉଛି ଆମର ମଧ୍ୟପଦଲୋପୀ ବହୁବ୍ରୀହି ସମାସ। ମଧ୍ୟପଦଲୋପୀ ବହୁବ୍ରୀହି ସମାସ ବା ଉପମିତ ବହୁବ୍ରୀହି ସମାସ ବୋଲି କୁହାଯାଏ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଶ୍ୱବିଖ୍ୟାତ କୀର୍ତ୍ତି ଅର୍ଥ ବୁଝାଉଥିବା ବ୍ୟାଖ୍ୟାଟି କ'ଣ ହେବ? ଆକୁ ବହୁ ପଦରେ ପ୍ରକାଶ କର ବୋଲି ସେ କହିଛି। ବିଶ୍ୱବିଖ୍ୟାତ କୀର୍ତ୍ତି କ'ଣ ହେବ ନା ବିଶ୍ୱରେ ବିଖ୍ୟାତ ହୋଇଛି କୀର୍ତ୍ତି ଯାହାର। ଦେଖନ୍ତୁ, ଯାହାର ଲାଗିଛି ମାନେ ଆପଣ ଆଖି ବୁଜିକି ମାରିବେ, ସେଇଟା ବହୁବ୍ରୀହି ସମାସ। ଅଟେ ଲାଗୁଛି ମଝିରେ, ତ ଆପଣ ମହାନ ଅଟେ, ଆତ୍ମା ମହାତ୍ମା ଅଟେ ଲାଗିଲେ ଆପଣ କ'ଣ ହେବ? ସେଇଟା ଆମର କର୍ମଧାରୟ ହେଉଛି। ଆଉ ଆପଣଙ୍କର ଯେ ଲାଗୁଛି, କରେ ଯେ, ଏଇଟା ଉପପଦ ତତ୍ପୁରୁଷରେ ଲାଗୁଛି। ଆପଣ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଇଭଳି ଟ୍ରିକ୍ ଆପଣମାନେ ମନେ ରଖିବେ। ନେକ୍ସଟ ଦେଇଛି ବୈଦେହୀ। ବୈଦେହୀ ଏହାର ସ୍ପଷ୍ଟତା, ଏ ଅର୍ଥର ସ୍ପଷ୍ଟତା ପାଇଁ ବ୍ୟାଖ୍ୟାଟି କ'ଣ ହେବ? ବୈଦେହୀ ଏକ ପଦରେ ଦେଇଛି, ତାକୁ ବହୁ ପଦରେ ପ୍ରକାଶ କରିବା କ'ଣ ହେବ ନା ବିଦେହ ରାଜାଙ୍କ କନ୍ୟା। ବିଦେହ ରାଜାଙ୍କ କନ୍ୟାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେଉଛି? ବୈଦେହୀ। ସେହିପରି ଦଶରଥଙ୍କ ପୁତ୍ର, ଦଶରଥଙ୍କ ପୁତ୍ର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦାଶରଥୀ। କ'ଣ ହେବ? ଦାଶରଥୀ। ଆଉ ପବନଙ୍କ ପୁତ୍ର ଏକ ପଦରେ କ'ଣ ହେବ? ପାବନୀ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଅତି ଜୋରରେ ଜଳୁଥିବା ଏକ ପଦରେ ପ୍ରକାଶ କଲେ କ'ଣ ହେବ?
ଅତି ଜୋରରେ ଜଳୁଥିବା ଯଦି ଏକ ପଦରେ ପ୍ରକାଶ କରିବା, ତାହେଲେ କ'ଣ ହେବ? ଜାଜଲ୍ୟମାନ, ଜାଜଲ୍ୟମାନ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୁନଃ ପୁନଃ ରୋଦନ କରୁଥିବା ରମଣୀ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପୁନଃ ପୁନଃ ରୋଦନ କରୁଥିବା ରମଣୀ ଯଦି ଏକ ପଦରେ ପ୍ରକାଶ କରିବା, ତାହେଲେ କ'ଣ ହେବ? ରୋରୁଦ୍ୟମାନା, ରୋରୁଦ୍ୟମାନା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଖିବାର ଇଚ୍ଛା ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦେଖିବାର ଇଚ୍ଛା ଏକ ପଦରେ କ'ଣ ହେବ? ଆମେ ଅଲରେଡ଼ି ୱାନ୍ ଲାଇନରରେ ଆମେ ଡିସ୍କସନ୍ କଲେ, ତ ଆପଣମାନେ ମନେ ରଖିଥିବେ, ଏତେ ଜଲ୍ଦି ତ ଭୁଲିବେନି। ତ ଦେଖିବାର ଇଚ୍ଛା କ'ଣ ହେଉଛି? ଦିଦୃକ୍ଷା, ଦିଦୃକ୍ଷା। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜିଗୃକ୍ଷା କ'ଣ ହେବ? ଜିଗୃକ୍ଷା ଏହାକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ? ଏଇଟା ଏକ ପଦରେ ଦେଇଛି, ବହୁ ପଦରେ ପ୍ରକାଶ କରିବାକୁ ସେ କହିଛି। ଜିଗୃକ୍ଷା କ'ଣ ହେବ? ଜିଗୃକ୍ଷା ଆମର ଗ୍ରହଣ କରିବାର ଇଚ୍ଛାକୁ କୁହାଯାଏ ଜିଗୃକ୍ଷା। କୁତ୍ସିତ ଅଟେ ଆକାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? କୁତ୍ସିତ ଅଟେ ଆକାର କ'ଣ ହେବ? କଦାକାର। ଆଉ ଗୋଟେ ଆମର ପଚାରୁଛୁ, କୁତ୍ସିତ ଅଟେ ଆଚାର, ଆଚାର ତ କ'ଣ ହେବ ଆମର? କଦାଚାର, ଚରେ ଆକାର ର, କଦାଚାର। କଦାକାର, କୁତ୍ସିତ ଅଟେ ଆକାର, ଆଚାର ଥିଲେ କ କ ଆକାର ଦା, ଚରେ ଆକାର ଚାର, କଦାଚାର। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣ ପଚାରିବ, କୁତ୍ସିତ ଅଟେ ଆକାର, ଏଇଟା କଦାକାର, ଏଇଟା କେଉଁ ସମାସ ହେବ? ମୁଁ କହିଛି ଅଟେ ଲାଗିଛି ମାନେ ଆପଣମାନଙ୍କୁ କ'ଣ ହେବ? ଏଇଟା ଆମର କର୍ମଧାରୟ ସମାସ। କେଉଁ ସମାସ? କର୍ମଧାରୟ ସମାସ। ଆପଣ ପଚାରିପାରିବେ, କଦାକାର କେଉଁ ସମାସ? ଏଇଟା ହେଉଛି କର୍ମଧାରୟ ସମାସ। ନାହିଁ କାର ଯାହାର ସମସ୍ତ ପଦଟି ଲେଖ। ନାହିଁ କାର ଯାହାର କ'ଣ ହେବ? ନାହିଁ କାର ଯାହାର ସିଏ ହେଉଛି କ'ଣ ନା ବେକାର। କାର ମାନେ କ'ଣ ଯେ? କାର୍ଯ୍ୟ, କାର୍ଯ୍ୟ ବା କାମ, ମାନେ ଯାହାର କାମ ନାହିଁ ସିଏ ବେକାର। ଆଉ ଏଇଟା କେଉଁ ସମାସ ହେବ? ନାହିଁ ଲାଗିଛି ଏଠି, ନଞ୍ଜ ଯାହାର ଲାଗିଛି, ମାନେ ଏଇଟା କ'ଣ? ବହୁବ୍ରୀହି ସମାସ। ଏଇଟା ନଞ୍ଜ ବହୁବ୍ରୀହି ସମାସ ବା ନିଷେଧାର୍ଥକ ବହୁବ୍ରୀହି ସମାସ ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜନ୍ତୁ ସମ୍ବନ୍ଧୀୟ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜନ୍ତୁ ସମ୍ବନ୍ଧୀୟ କ'ଣ ହେବ? ଜାନ୍ତବ ହେବ, ଜାନ୍ତବ। ଅପସନ୍ ଖ ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ପରକୁ ତାପ ଦିଏ ଯେ, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପରକୁ ତାପ ଦିଏ ଯେ, ତାକୁ କ'ଣ କୁହାଯାଏ? ଆମର ପରନ୍ତପ। ପରତାପ ନୁହଁ, ପରିତପ୍ତ ନୁହଁ, ପ୍ରତାପୀ ନୁହଁ, ପରନ୍ତପ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ଏ କ୍ୱେଶ୍ଚିନ୍ ଆମର ରିସେଣ୍ଟଲି ଯେଉଁ OSSTET exam ହେଇଥିଲା ନା, ସେଇଥିରେ ଆସିଥିଲା। ନେକ୍ସଟ ଦେଇଛି, ବିଗତ ହୋଇଛି ଧବ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବିଗତ ହୋଇଛି ଧବ ଯାହାର କ'ଣ ହେବ? ଆମର ବିଧବା ହେବ। କ'ଣ ହେବ? ବିଧବା। ବିଗତ ହୋଇଛି ଧବ ଯାହାର, ତାକୁ କ'ଣ କୁହାଯାଏ? ଏକ ପଦରେ ବିଧବା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିରୂପ ହୋଇଛି ଅଖି ଯାହାଙ୍କର ସେ, ଏହାର ସମସ୍ତ ପଦଟି କ'ଣ ହେବ? ତ ଫ୍ରେଣ୍ଡସ୍, ମୁଁ ସ୍ପେସିଆଲି ଆମେ ଟପିକ୍ ୱାଇଜ୍ ଭିଡ଼ିଓ ନେଇକି ଆସୁଛି, ତ ଆପଣ ସପୋର୍ଟ କରୁନାହାନ୍ତି। କାଲି ମୁଁ ରୂଢ଼ି ଆଉ ଲୋକବାଣୀ ଉପରେ 100ଟି କୋଶ୍ଚିନ୍ ନେଇକି ଆସିଥିଲି। ରୂଢ଼ି ଆଉ ଲୋକବାଣୀର 100ଟି କୋଶ୍ଚିନ୍ ନେଇକି ଆସିଥିଲି ଓନ୍ଲି 36 ମିନଟ୍ରେ, କିନ୍ତୁ ପିଲାମାନେ କିଛି ସପୋର୍ଟ କରୁନାହାନ୍ତି। ସେଥିପାଇଁ ମିକ୍ସ କୋଶ୍ଚିନ୍ ଆଣିଲେ ଆପଣଙ୍କୁ ମଜା ଲାଗିବ, ତ ମିକ୍ସ ଭିଡ଼ିଓ ହିଁ ନେଇକି ଆସିବା। ଅଳଙ୍କାର ମୁଁ ସ୍ପେଶିଆଲ ନେଇକି ଆସିବି ଭାବୁଛି, କିନ୍ତୁ ଆପଣମାନଙ୍କର ରେସ୍ପନ୍ସ ସେତେ ରହୁନି। ଦେଖିବା ଏଇ ଏକପଦୀକରଣ ଉପରେ ଆପଣମାନଙ୍କର କ'ଣ ରେସ୍ପନ୍ସ ରହୁଛି, ତା ହିସାବରେ ମୁଁ ଅଳଙ୍କାର ଭିଡ଼ିଓ କାଲିକି ନେଇକି ଆସିବି। ନଚେତ ମିକ୍ସ ଆମେ ଭିଡ଼ିଓ ଆମେ ଡିସ୍କସନ୍ କରିବା, କାହିଁକିନା ମିକ୍ସ ଭିଡ଼ିଓରେ ଆମର ଭଲ ପିଲାମାନେ ରେସ୍ପନ୍ସ ଦେଉଛନ୍ତି। ତ ବିରୂପ ହୋଇଛି ଅଖି ଯାହାଙ୍କର, ତାକୁ କ'ଣ କୁହାଯାଏ? ବିରୂପାକ୍ଷ ବୋଲି କୁହାଯାଏ। ବିରୂପ ହୋଇଛି ଅଖି ଯାହାଙ୍କର ସେ, ତାକୁ କୁହାଯାଏ ବିରୂପାକ୍ଷ। ଯାହାଙ୍କର ମାନେ କ'ଣ? ଏଇଟା ଆମର କେଉଁ ସମାସ ହେବ? ଏଇଟା ଆମର ବହୁବ୍ରୀହି ସମାସ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୋଭନ ଶ୍ରୀ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଶୋଭନ ଶ୍ରୀ ଯାହାର ଏକ ପଦରେ ପ୍ରକାଶ କଲେ ହେବ ସୁଶ୍ରୀ। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର, ସୁଶ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜିଗୀଷା କାହାର ଏକ ପଦ ବା ସଂକ୍ଷିପ୍ତ ରୂପ ଅଟେ? ଜିଗୀଷା କ'ଣ ହେବ? ଜିଗୀଷା ହେଉଛି ଆମର ଜୟ କରିବାର ଇଚ୍ଛା। ଜୟ କରିବା ଇଚ୍ଛା ଦେଇଥିବ କିମ୍ବା ଆପଣମାନଙ୍କର ଜିଣିବାର ଇଚ୍ଛା ଦେଇଥିବ, କନଫ୍ୟୁଜ୍ ହେବେନି। ଜିଣିବାର ମାନେ ଯାହା ଜୟ କରିବାର ସେଇଆ। ଜିଣିବାର ଇଚ୍ଛା ବା ଜୟ କରିବାର ଇଚ୍ଛା କ'ଣ କୁହାଯାଏ? ଆମର ଜିଗୀଷା ବୋଲି କୁହାଯାଏ। ଆଉ ଶୁଣିବାର ଇଚ୍ଛା କ'ଣ କୁହାଯାଏ? ଶୁଶ୍ରୂଷା। ଆଉ ଜାଣିବାର ଇଚ୍ଛା ହେଉଛି ଜିଜ୍ଞାସା। ଜିଜ୍ଞାସା ଆମେ ଡିସ୍କସନ୍ କଲେ। ଗମନ କରିବାର ଇଚ୍ଛା ହେଉଛି ଜିଗମିଷା। ଜିଗମିଷା। ଗମନ କରିବାର ଇଚ୍ଛା ହେଉଛି ଜିଗମିଷା, ଜୟ କରିବାର ଇଚ୍ଛା ହେଉଛି ଜିଗୀଷା, ଜାଣିବାର ଇଚ୍ଛା ଜିଜ୍ଞାସା, ଶୁଣିବାର ଇଚ୍ଛା ଶୁଶ୍ରୂଷା।
ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଇଟା ଆମର ଅପସନ୍ ନମ୍ବର ଖ ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ପିପଠିସା ଶବ୍ଦର ଅର୍ଥ କ'ଣ? ପିପଠିସା ଆମେ ରିସେଣ୍ଟଲି ଆମେ ୱାନ୍ ଲାଇନର୍ ଦେଖିଲେ, ସେଥିରେ ପଢ଼ିବାର ଇଚ୍ଛାକୁ କ'ଣ କୁହାଯାଏ? ପିପଠିସା। ପାନ କରିବାର ଇଚ୍ଛା ଏକ ପଦରେ କ'ଣ ହେବ? ପାନ କରିବାର ଇଚ୍ଛା ବା ପିଇବାର ଇଚ୍ଛା। ପାନ କ'ଣ? ପିଇବା। ତ କନଫ୍ୟୁଜ୍ ହେବେନି। ପାନ କରିବାର ଇଚ୍ଛା ବା ପିଇବାର ଇଚ୍ଛାକୁ କ'ଣ କୁହାଯାଏ? ପିପାସା। ଆଉ ପାନ କରିବାର ଇଚ୍ଛୁକ ଦେଇଥିବ, ତାହେଲେ କ'ଣ ହେବ? ପାନ କରିବାର ଇଚ୍ଛୁକ, ଇଚ୍ଛୁକ ମାନେ କ'ଣ? ଛରେ ଆମେ ହର୍ଷଉ ଦେଇଦେଲେ, ତ ଆମେ ଏଇଠି ମଧ୍ୟ ଆମେ ହର୍ଷଉ ଦେଇଦେବେ, ପିପାସୁ କରିଦେବେ। ପିପାସା କରିବେନି, ପିପାସୁ କରିବେ। ଟ୍ରିକ୍ ହେଉଛି, ଯଦି ଏଇଠି ଇଚ୍ଛୁକ ହେଉଛି, ଆମେ ଏଇଠି ବି ଏଇଠି ହର୍ଷଉ ଲଗେଇଲେ ମାନେ ଏଇଠି ବି ହର୍ଷଉ ଲଗେଇଦେବା। ପିପାସୁ ହେଲା ଆମର ସଠିକ୍ ଉତ୍ତର। ଇଚ୍ଛା ଥିଲେ ପିପାସା କରିବା। ଏଇଠି ଆକାର ଅଛି, ଏଇଠି ଆକାର କରିବା। ଏଇଠି ହର୍ଷ ରହୁଛି, ଏଇଠି ଆମେ ହର୍ଷ କରିଦେବା, ପିପାସୁ। ବାସ୍, ସରିଲା କାମ। ତ ଏଇଠି ଆମର ପାନ କରିବାର ଇଚ୍ଛା ହେଉଛି ପିପାସା, ଆଉ ପାନ କରିବାର ଇଚ୍ଛୁକ ହେଉଛି ପିପାସୁ। ମନେ ରଖିବେ, ସବୁଥିରେ ସେମ୍ ସେମ୍ ରହିବ। ଦେଖିବାକୁ ଇଚ୍ଛୁକ ଯେ, ଦେଖନ୍ତୁ, ଦେଖିବାର ଇଚ୍ଛା ଆମେ ଡିସ୍କସନ୍ କରିଥିଲେ। ଦେଖିବାର ଇଚ୍ଛା କ'ଣ କହୁଥିଲେ ଆମେ? ଦିଦୃକ୍ଷା କହିଥିଲେ। ଏବେ ଦେଖିବାକୁ ଇଚ୍ଛୁକ ଦେଇଛି, ଏଇଠି ହର୍ଷଉ ଲାଗିଛି, ଆମେ ହର୍ଷଉଟାକୁ ଦେଖିବେ, ଦିଦୃକ୍ଷୁ। ଆମର ଖ ହେବ କରେକ୍ଟ ଆନ୍ସର୍, ଦିଦୃକ୍ଷୁ। ଭୋଜନ କରିବାର ଇଚ୍ଛା କ'ଣ ହେବ? ଭୋଜନ କରିବାର ଇଚ୍ଛା କ'ଣ ହେବ? ଆମର ଆକାର ଅଛି, ଆକାର ଦେଖିବା, ବୁଭୁକ୍ଷା, ବୁଭୁକ୍ଷା। ଅପସନ୍। ଭୋଜନ କରିବାର ଇଚ୍ଛା କ'ଣ କୁହାଯାଏ ଏକ ପଦରେ? ବୁଭୁକ୍ଷା। ଦୀକ୍ଷା କହିଲେ କ'ଣ ବୁଝାଯାଏ? ଦୀକ୍ଷା ଏକ ପଦରେ ଦେଇଛି, ତାକୁ ବହୁ ପଦରେ କ'ଣ ପ୍ରକାଶ କରିବା ସେ କହିଛି। କ'ଣ କରିବ, କ'ଣ ହେବ ନା ଦାନ କରିବାର ଇଚ୍ଛାକୁ କୁହାଯାଏ ଦୀକ୍ଷା। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍। ଶୁଣିବାର ଇଚ୍ଛା ଆମେ ଡିସ୍କସନ୍ କଲେ, ଶୁଶ୍ରୂଷା, ଶୁଶ୍ରୂଷା। ଗ ହେବ କରେକ୍ଟ ଆନ୍ସର୍, ଶୁଶ୍ରୂଷା। ସରେ ଆମର ଦେଖନ୍ତୁ, ଏଇଠି ଦୁଇଟା ସେମ୍ ଦେଇଛି, କିନ୍ତୁ ଏଇଠି ଆମର ଶୁଶ୍ରୂଷା ଆମର ଏକ ପଦରେ ଆମର ଶୁଦ୍ଧ ଶବ୍ଦରେ ମଧ୍ୟ କାମ ଦେବ, ଶୁଦ୍ଧ ଅଶୁଦ୍ଧରେ କାମ ଦେବ। ଶୁଶ୍ରୂଷା କ'ଣ ହେଇଛି? ଆମର ତାଲବସ୍ୟ ଦୁଇଟା ଯାକ ରହିଛି, ଆଉ ଶେଷଟା ହେଉଛି ଆମର ମୂର୍ଦ୍ଧନ୍ୟାଂଶ ରହିଛି। କିନ୍ତୁ ପ୍ରଥମ ତାଲବସ୍ୟରେ ଆମର ରହିଛି ହର୍ଷଉ, ଦେନ୍ ଆପଣଙ୍କର ସରେ ର ଫଳା ଦୀର୍ଘ, ତାପରେ ମୂର୍ଦ୍ଧନ୍ୟାଂଶରେ ଆକାର। ଅପସନ୍ ନମ୍ବର ଗ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କହିବାର ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କହିବାର ଇଚ୍ଛାକୁ କ'ଣ କୁହାଯାଏ ନା ବିବକ୍ଷା ବୋଲି କୁହାଯାଏ। କ'ଣ? ବିବକ୍ଷା। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକ ପଦରେ ପ୍ରକାଶ କର ସଞ୍ଚିତ। ସଞ୍ଚିତକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସଞ୍ଚିତକୁ ଯଦି ଏକ ପଦରେ ପ୍ରକାଶ କରିବା, ତାହେଲେ କ'ଣ ହେବ? ଯାହା ସଞ୍ଚୟ କରାଯାଇଛି, କରାଯାଇଛି ମାନେ ଅଲରେଡ଼ି ସଞ୍ଚୟ ହେଇକି ରହିଛି, ତାକୁ କୁହାଯାଏ ସଞ୍ଚିତ। ଏଇଟା ହେବା ଉଚିତ ନୁହଁ କି କରାଯିବ, ଏଇଟା ସଂଗ୍ରହ କରାଯାଇଛି, ଏଇଟା ନୁହଁ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ଯାହା ସଞ୍ଚୟ କରାଯାଇଛି, ତାକୁ କୁହାଯାଏ ଏକ ପଦରେ ସଞ୍ଚିତ। ଏକ ପଦରେ ପ୍ରକାଶ କର କହିଛି ଧର୍ମାନ୍ତର। ଧର୍ମାନ୍ତର କ'ଣ ହେବ? କ'ଣ ହେବ ଧର୍ମ? ଏଇଟା ଆମର କ'ଣ ହେବ ନା ଅନ୍ୟ ଧର୍ମ। ଧର୍ମାନ୍ତର କ'ଣ ହେବ? ଅନ୍ୟ ଧର୍ମକୁ ଧର୍ମାନ୍ତର ବୋଲି କୁହାଯାଏ, ଅନ୍ୟ ଧର୍ମ। ଅପସନ୍ ନମ୍ବର ସି ହେବ ଆମର ସଠିକ୍ ଉତ୍ତର। ଏଇଟା ଟିକେ ଆପଣଙ୍କୁ କନଫ୍ୟୁଜ୍ କଲା, କାହିଁକିନା ଆମେ ସେଗୁଡ଼ାକ ଯେମିତି ଭାବୁଥିଲେ ସେମିତି ଇଏ ହେବନି। ଧର୍ମାନ୍ତର ହେଉଛି କ'ଣ? ଅନ୍ୟ ଧର୍ମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯାହାକୁ ଶାସନ କରାଯାଏ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯାହାକୁ ଶାସନ କରାଯାଏ ତାକୁ କ'ଣ କୁହାଯାଏ ନା ଶିଷ୍ୟ ବୋଲି କୁହାଯାଏ, ଶିଷ୍ୟ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଶିଷ୍ୟ। ନାହିଁ ଜନ୍ମ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏ କ୍ୱେଶ୍ଚିନ୍ ଆମର ଅଲରେଡ଼ି ଆସିସାରିଛି, ସିଏଚ୍ଟିରେ ଆମର ଆସିସାରିଛି। ନାହିଁ ଜନ୍ମ ଯାହାର, ତାକୁ କ'ଣ କୁହାଯାଏ? ଆମର ଅଜନ୍ମା ବୋଲି କୁହାଯାଏ। କ'ଣ କୁହାଯାଏ? ଅଜନ୍ମା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଇନ୍ଦ୍ରଜିତର ଠିକ୍ ଅର୍ଥ ବୁଝାଅ। ଇନ୍ଦ୍ରଜିତର ଠିକ୍ ଅର୍ଥ କ'ଣ ହେବ ନା ଇନ୍ଦ୍ରଙ୍କୁ ଜୟ କରିଅଛି ଯେ, ତାକୁ କୁହାଯାଏ ଇନ୍ଦ୍ରଜିତ। ଆଉ ଇନ୍ଦ୍ରିୟକୁ ଯିଏ ଜୟ କରିଛି ତାକୁ କ'ଣ କୁହାଯାଏ ନା ଜିତେନ୍ଦ୍ରିୟ ବୋଲି କୁହାଯାଏ। ଇନ୍ଦ୍ରିୟକୁ ଯିଏ ଜୟ କରିଛି ତାକୁ କ'ଣ କୁହାଯାଏ? ଜିତେନ୍ଦ୍ରିୟ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଇଛି, ଦୁର୍ଲଭ ଠିକ୍ ଅର୍ଥଟି ଚୟନ କର। ଦୁର୍ଲଭ ଏଇଠି ଏକ ପଦରେ ଦେଇଛି, ବହୁ ପଦରେ ପ୍ରକାଶ କରିବାକୁ ସେ କହିଛି। ଦୁର୍ଲଭ କ'ଣ ହେବ? ଯାହାକୁ ଦୁଃଖରେ ଲାଭ କରାଯାଏ ତାକୁ କୁହାଯାଏ ଦୁର୍ଲଭ। ଏ କୋଶ୍ଚିନ୍ଟା ଆମର ସିଏଚ୍ଟିରେ ଆସିଥିଲା, ତା ସହିତ ଏ କୋଶ୍ଚିନ୍ ବହୁତ ରିପିଟେଡ଼ କୋଶ୍ଚିନ୍, ବହୁତ ଏକ୍ଜାମ୍ରେ ଆମର ଆସିଛି, ଆମର OSS exam ମଧ୍ୟ ଆସିଥିଲା। ଯାହାକୁ ଦୁଃଖରେ ଲାଭ କରାଯାଏ ତାକୁ କୁହାଯାଏ ଦୁର୍ଲଭ। ନେକ୍ସଟ ଦେଖିବା ଲବ୍ଧ ପ୍ରତିଷ୍ଠ। ଏ କୋଶ୍ଚିନ୍ ଓଏଭିଏସ୍ରେ ଆସିଥିଲା, ତା ସହିତ ଆମର ସିଏଚ୍ଟିରେ ମଧ୍ୟ ଏ କୋଶ୍ଚିନ୍ ଆସିଛି। ଲବ୍ଧ ପ୍ରତିଷ୍ଠ କ'ଣ ହେବ ନା ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ, ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ, ତାକୁ ଏକ ପଦରେ କ'ଣ କୁହାଯାଏ? ଲବ୍ଧ ପ୍ରତିଷ୍ଠ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିର୍ମଳର ଠିକ୍ ଅର୍ଥଟି ଚୟନ କର। ନିର୍ମଳ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏକ ପଦରେ ଦେଇଛି, ବହୁ ପଦରେ ପ୍ରକାଶ କରିବାକୁ ସେ କହିଛି। କ'ଣ ହେବ ନା ନିର୍ଗତ ହୋଇଛି ମଳ ଯହିଁରୁ, ତାକୁ କୁହାଯାଏ ନିର୍ମଳ। ନିର୍ଗତ ହୋଇଛି ମଳ ଯହିଁରୁ, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନିର୍ମଳ।
ଦେଖନ୍ତୁ, ଚରଣକୁ ଯେ ଲେହନ କରେ ବା ଚାଟିବା, ଚରଣକୁ ଯେ ଚାଟେ ତାକୁ ଏକ ପଦରେ କ'ଣ କୁହାଯାଏ? ଚରଣ ଚଟା, ଚରଣ ଲେହି ନା ଚରଣ ଚୁଟିଆ? କ'ଣ କୁହାଯାଏ? ଚରଣ ଲେହି ବୋଲି କୁହାଯାଏ। ଚରଣକୁ ଯେ ଲେହନ କରେ ତାକୁ କୁହାଯାଏ ଚରଣ ଲେହି। ନେକ୍ସଟ ଦେଇଛି, ମାତାଙ୍କର ଭ୍ରାତାଙ୍କର ସ୍ତ୍ରୀକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମାତାଙ୍କର ଭ୍ରାତାଙ୍କର ସ୍ତ୍ରୀ ମାନେ ଆମ ମାଆଙ୍କର ଭାଇ କ'ଣ ହେଉଛି? ଆମର ମାମୁଁ। ମାମୁଙ୍କର ସ୍ତ୍ରୀ କ'ଣ ହେଉଛି? ମାଇଁ। ତ ମାଇଁ ତ ଅପସନ୍ ନାହିଁ, ଆମେ କ'ଣ କରିବା? ମାତାଙ୍କର ଭ୍ରାତା ମାମୁଁ ହେଲା, ମାମୁଙ୍କ ସ୍ତ୍ରୀ ମାଇଁ, ମାଇଁ ଅପସନ୍ ନାହିଁ, ତ ମାତୁଳାନୀ ହେବ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ମାତୁଳାନୀ। ମାଇଁ ମାରିଦେବେନି, ମାତୁଳାନୀ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନ୍ୟ ଗ୍ରାମ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅନ୍ୟ ଗ୍ରାମ କ'ଣ ହେବ? ଗ୍ରାମାନ୍ତର ହେବ। ଆଉ ଗ୍ରାମାନ୍ତର, ଅନ୍ୟ ଗ୍ରାମ ଗ୍ରାମାନ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭୋଜନ କରିବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏଇଟା ଆରାମସେ କହିପାରିବେ। ଭୋଜନ କରିବାର ଇଚ୍ଛା ଆମେ ଦେଖିଲେ ବୁଭୁକ୍ଷା ବୋଲି କହିଲେ। ଭୋଜନ କରିବା ଇଚ୍ଛୁକ, ଏଇଠି ହର୍ଷଉ ଲାଗିଲା, ଏଇଠି ବି ହର୍ଷଉ ମାରିବା, ତ ବୁଭୁକ୍ଷୁ ହେଇଯିବ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ବୁଭୁକ୍ଷୁ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଆଉ ବିପ୍ସା କ'ଣ? ବ୍ୟାପିବାର ଇଚ୍ଛାକୁ କୁହାଯାଏ ବିପ୍ସା ବୋଲି କୁହାଯାଏ। ତ ବିପ୍ସା ଆମର ଆମେ ଡିସ୍କସନ୍ କରିଥିଲେ ୱାନ୍ ଲାଇନର୍ରେ। ତ ଏ ଥିଲା ଆପଣମାନଙ୍କ ପାଇଁ କିଛି କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ରହିଛି, ପୁରୋହିତ କର୍ମ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପୁରୋହିତ କର୍ମକୁ ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ ନା ପୌରୋହିତ୍ୟ। କ'ଣ ହେବ? ପୌରୋହିତ୍ୟ। ପରେ ଔକାର, ରରେ ଓ ଓକାର, ହରେ ହର୍ଷଇ, ତରେ ଜିଓଫଳା, ପୌରୋହିତ୍ୟ। ଏ କୋଶ୍ଚିନ୍ ଆମର ଓଟିଇଟିରେ ଆସିଥିଲା, ତାପରେ ଆମର ସିଏଚ୍ଟିରେ ମଧ୍ୟ ଆସିଥିଲା। ସିଏଚ୍ଟିରେ ମଧ୍ୟ ଏ କୋଶ୍ଚିନ୍ ଆସିଥିଲା। ସିଏଚ୍ଟି କେମିତି ଆସିଲା କୋଶ୍ଚିନ୍ ନା ସିଏଚ୍ଟି ଆପଣଙ୍କୁ ଚାରିଟା ଆମର ଶୁଦ୍ଧ ବାକ୍ୟରେ ଦେଇଥିଲା, ଶୁଦ୍ଧ ବାକ୍ୟ ନିର୍ଣ୍ଣୟ କର ଦେଇଥିଲା। ସେଥିରେ ଚାରିଟା ବାକ୍ୟ କ ଖ ଗ ଘ ଚାରିଟା ବାକ୍ୟ ଦେଇଥିଲା। ସେଥିରେ ପୁରୋହିତ ଦେଇଥିଲା, ଗୋଟେ ଜାଗାରେ ପୌରୋହିତ ଦେଇଛି, ଗୋଟେ ଏମିତି ଦେଇଥିଲା, ଏସବୁ ଦେଇଥିଲା। ଆମର କେଉଁଟା ଶୁଦ୍ଧ ବାକ୍ୟ ଆମେ ବାଛିକି ଲେଖ ବୋଲି ସେ କହିଥିଲା। ଶୁଦ୍ଧ ବାକ୍ୟ କ'ଣ ହେବ? ଗ ଦେଖିବେ ଆମର ପୌରୋହିତ୍ୟ, ଏଇଟା ଶୁଦ୍ଧ ସେ ପଚାରିଥିଲା। ତ ଶୁଦ୍ଧ ଅଶୁଦ୍ଧରେ ମଧ୍ୟ କାମ ଦେବ ଆଉ ଏକ ପଦୀକରଣରେ କାମ ଦେବ। ମନେ ରଖିବେ, ଆମର ପୌରୋହିତ କେମିତି ଲେଖାଯାଉଛି, ଆପଣ ପରେ କହିବେନି ଶୁଦ୍ଧ ଅଶୁଦ୍ଧରେ କୋଶ୍ଚିନ୍ ଆସିଯିବ, ତାହେଲେ ଆପଣମାନେ ହଇରାଣ ହେଇଯିବେ। ନେକ୍ସଟ କୋଶ୍ଚିନ୍ ରହିଛି, ଈଷତ୍ ରକ୍ତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଈଷତ୍ ରକ୍ତକୁ ଏକ ପଦରେ ପ୍ରକାଶ କ'ଣ ହେବ? ଆରକ୍ତ। ଆରକ୍ତ, ଆ ଲାଗିଛି, ଉପସର୍ଗ ଲାଗିଛି, କେଉଁ ସମାସ ପଚାରିବ? ଅବ୍ୟୟୀଭାବ ସମାସ। ଉପସର୍ଗ ଲାଗିଲା ମାନେ ଅବ୍ୟୟୀଭାବ ସମାସ ଆପଣମାନେ ଆଖି ବୁଜିକି ମାରିବେ। ସଂଖ୍ୟା ଲାଗିଲା ମାନେ ଦ୍ୱିଗୁ ସମାସ ମାରିବେ। ଆଉ ଓ ଏବଂ ଓ ଏବଂ ଦ୍ୱାରା ଯୋଡ଼ି ହେଲା, ସେଇଟା ହେଉଛି ଆମର ଦ୍ୱନ୍ଦ୍ୱ ସମାସ। ଆଉ ବିଶେଷ ବିଶେଷଣର କମ୍ବିନେସନ୍ ହେଉଛି, ସେଇଟା ଆପଣମାନେ କ'ଣ ହେଉଛି ନା ସେଇଟା ହେଉଛି ଆମର କର୍ମଧାରୟ ସମାସ। ସବୁ କିଛି ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କୂଳର ସମୀପ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏଇଟା ପ୍ରତିକୂଳ ହେବ। କିନ୍ତୁ ତୁମର ଆର୍ଏଚ୍ଟିରେ ଅନୁକୂଳ ଦେଇଥିଲା। ଗୋଟେ ପିଲା ମୋତେ କମେଣ୍ଟ କରିଥିଲେ, ସାର୍ ଏଇଟା ଆମର ଅନୁକୂଳ ହେବ, ଆର୍ଏଚ୍ଟିରେ ଦେଇଥିଲା। ତ ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଉଛି, ତାର ପ୍ରୁଫ୍। ଇଏ ହେଉଛି ଲାଷ୍ଟ କୋଶ୍ଚିନ୍ ରହିଛି। ତ ଆଉ କିଛି କୋଶ୍ଚିନ୍ ଆମେ ଦେଖିନେବା। ତ ନାଇଁ ଦେଖେ, ପ୍ରଥମେ ଆମେ ଦେଖିବା, ଦେଖନ୍ତୁ ଆମର ସାରସ୍ୱତ ଗ୍ରାମାର ବହିକୁ ଦେଖିବା। ସାରସ୍ୱତ ଗ୍ରାମାର ବହିରେ ଆମେ ଦେଖିବା। ଦେଖନ୍ତୁ ଆପଣମାନଙ୍କର କୂଳର ସମୀପ, ଇଏ ଦେଖନ୍ତୁ ଆପଣଙ୍କର ସାରସ୍ୱତ ବ୍ୟାବହାରିକ ଓଡ଼ିଆ ବ୍ୟାକରଣ ବହି, ପେଜ୍ ନମ୍ବର 373, 373। ଆପଣମାନଙ୍କର ମ୍ୟାକ୍ସିମମ୍ କୋଶ୍ଚିନ୍ ଦେଖନ୍ତୁ ଆପଣ ଏଇଠି ମୁଁ କହୁଛି, ଏଇ ଆମର ସାରସ୍ୱତ ଗ୍ରାମାର ବହିରୁ ମ୍ୟାକ୍ସିମମ୍ କୋଶ୍ଚିନ୍ CHT RHTରେ ଆସିଛି। ଆପଣ ସେ କୋଶ୍ଚିନ୍ ଗୁଡ଼ା ଦେଖେଇବି। ଏଇଠି ଦେଖନ୍ତୁ ଆମର କୂଳର ସମୀପ, ଏ କୋଶ୍ଚିନ୍ ତ ଆସିଥିଲା ଆପଣମାନଙ୍କର, ଏ କୋଶ୍ଚିନ୍ ଆପଣ ଆସିଥିଲା। କୂଳର ସମୀପ କ'ଣ ହେବ? ଆମର ଉପକୂଳ ହେବ। ଆମେ ଅନୁକୂଳ ମାରିଦେବାନି, କୂଳର ସମୀପ ହେଉଛି ଆମର ଉପକୂଳ। ନାହିଁ ଧନ ଯାହାର କ'ଣ ହେବ? ନିର୍ଦ୍ଧନ। ମରଣ ପର୍ଯ୍ୟନ୍ତ କ'ଣ ହେବ? ଆମରଣ। ଆଉ ଯେଉଁ ନାରୀ ସୂର୍ଯ୍ୟଙ୍କୁ ଦେଖିନାହିଁ ତାକୁ କ'ଣ କୁହାଯାଏ? ଯେଉଁ ନାରୀ ସୂର୍ଯ୍ୟଙ୍କୁ ଦେଖିନାହିଁ କ'ଣ କୁହାଯାଏ? ଅସୂର୍ଯ୍ୟମ ପଶ୍ୟା। ଚିତ୍ର ଉତ୍ପଳ ଅଛି ଯହିଁରେ ତାକୁ କ'ଣ କୁହାଯାଏ? ଚିତ୍ରୋତ୍ପଳା। ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ ଲବ୍ଧ ପ୍ରତିଷ୍ଠା, ଏ କୋଶ୍ଚିନ୍ ଆମର ଆସିଥିଲା CHTରେ। ଆପଣ ଏଇ ଦେଖନ୍ତୁ, ଇଏ ଆମର ସାରସ୍ୱତ ବହିରେ ହିଁ ଆସିଛି। ଆଉ ଏ କୋଶ୍ଚିନ୍ ମଧ୍ୟ ଆସିଛି, କୂଳର ସମୀପ ଉପକୂଳ, ଏ କୋଶ୍ଚିନ୍ ମଧ୍ୟ ଆସିଛି। ତାପରେ ଦେଖନ୍ତୁ, ତ୍ରିଲୋକର ସମାହାର ତ୍ରିଲୋକୀ, ବିଧିକୁ ଅତିକ୍ରମ ନ କରି ଯଥାବିଧି, ଶୋଭନ ହୃଦୟ ଯାହାର ସୁହୃଦ, ଏ କୋଶ୍ଚିନ୍ ଆମର CHTରେ ଆସିଥିଲା। ଶୋଭନ ହୃଦୟ ଯାହାର ତାକୁ କ'ଣ ସୁହୃଦ ବୋଲି କୁହାଯାଏ। ଯହିଁରେ କର ଦେବାକୁ ହୁଏ ନାହିଁ ତାକୁ କୁହାଯାଏ ନିଷ୍କର। ଜାତ ହୋଇନାହିଁ ଶତ୍ରୁ ଯାହାର ଅଜାତ ଶତ୍ରୁ, ଏ କୋଶ୍ଚିନ୍ ଆସିଥିଲା ଆପଣମାନଙ୍କର। ଜାତ ହୋଇନାହିଁ ଶ୍ମଶ୍ରୁ ଯାହାର ଅଜାତ ଶ୍ମଶ୍ରୁ, ଏ କୋଶ୍ଚିନ୍ ଆମର ପଚାରି ନଥିଲା। ତାପରେ ଦୀର୍ଘସୂତ୍ର ଯାହାର ଦୀର୍ଘସୂତ୍ରୀ, ଆପଣା ଉପରେ ନିର୍ଭର କରିବା ଶୀଳ ଯାହାର ଆତ୍ମନିର୍ଭରଶୀଳ।
ପାଦଠାରୁ ମସ୍ତକ ପର୍ଯ୍ୟନ୍ତ କ'ଣ କୁହାଯାଏ? ଆପଦ ମସ୍ତକ। କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼, ଏକ ପଦରେ କ'ଣ ହେବ? କିଂ କର୍ତ୍ତବ୍ୟ ବିମୂଢ଼। ନାହିଁ ଜନ୍ମ ଯାହାର ଅଜନ୍ମା। ଏ କୋଶ୍ଚିନ୍ ମଧ୍ୟ ଆମର CHTରେ ପଚାରିଥିଲା। ମାନେ ଆପଣ ଜାଣିପାରୁଛନ୍ତି, ଆମର ସାରସ୍ୱତ ଗ୍ରାମାର ବହି ହିଁ ପ୍ରାୟ କୋଶ୍ଚିନ୍ ପଚାରୁଛି। ଯହିଁରେ କରିଦେବାକୁ ହୁଏ ନାହିଁ ନିଷ୍କର, ଆମେ ଡିସ୍କସନ୍ କଲେ। ଯେଉଁ ସ୍ତ୍ରୀର ପ୍ରସନ୍ନ କାଳ ଆସନ୍ନ, ଆସନ୍ନ ପ୍ରସବା। ନାହିଁ ଅନ୍ୟ ଉପାୟ ଯାହାର, ଦେଖନ୍ତୁ ଏ କୋଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କଲେ। ପ୍ରଥମ କୋଶ୍ଚିନ୍ ଆମର ନାହିଁ ଅନ୍ୟ ଉପାୟ ଯାହାର, ଅନନ୍ୟ ଉପାୟ। ଇଏ ମଧ୍ୟ CHTରେ ଆମର ଆସିଥିଲା। ତ ଆପଣଙ୍କୁ ମୁଁ ସଜେଷ୍ଟ କରିବି, ବେଷ୍ଟ ବୁକ୍ ହେବ ଆମର ଓଡ଼ିଆ ସାରସ୍ୱତ ଗ୍ରାମାର ବହି, ବେଷ୍ଟ ହେବ ଆପଣଙ୍କ ପାଇଁ, ଓଡ଼ିଆ ସେକ୍ସନ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନେ ଓଡ଼ିଆ ସାରସ୍ୱତ ଗ୍ରାମାର ବହି ନେଇକି ତାକୁ ଫଲୋ କର, ଆପଣ ଭଲ ସ୍କୋର ରହିବ। ଯେ ରାଜା ସେ ଋଷି, ରାଜର୍ଷି ଆମେ ଡିସ୍କସନ୍ କଲେ। ମୃତ ହୋଇଛି ଦାରା ଯାହାର, ମୃତ ଦାର। ତାପରେ ଯୁବତୀ ଜାୟା ଯାହାର, ଯୁବଜାନି। ଯୁବତୀ ଯାହାର ଯୁବଜାନି। ଆପଣ ଏଇଟା ଦେଖନ୍ତୁ, ଆପଣ ଏଇଠି ଏକ ପଦରେ ଏକପଦୀକରଣରେ କାମ ଦେଲା, ଆପଣ ସମାସରେ ବି କାମ ଦେଲା। ସହସ୍ର ଅକ୍ଷି ଯାହାର, ସହସ୍ରାକ୍ଷ। କୁତ୍ସିତ ଅଟେ ଆଚାର, ମୁଁ ଆପଣଙ୍କୁ କହିଲି କଦାଚାର। ସରସୀ ଜନ୍ମେ ଯେ ସରସିଜ। ଶ୍ରୀ ଦ୍ୱାରା ସମ୍ପନ୍ନ, ଶ୍ରୀ ସମ୍ପନ୍ନ। ଗଧିର ଦୁଧ କ'ଣ ହେବ? ଗଧ ଦୁଗ୍ଧ। ଯୋଗରେ ଆସୀନ, ଯୋଗାସୀନ। ପାପକୁ ଆଚରଣ କରେ ଯେ, ଏ କୋଶ୍ଚିନ୍ ମଧ୍ୟ ପଚାରିଥିଲା, CHTରେ ପଚାରିଥିଲା, ଆମର CHT RHTରେ ପଚାରିଥିଲା। ପାପକୁ ଆଚରଣ କରେ ଯେ କ'ଣ ହେଉଛି? ପାପାଚାରୀ। ପାପାଚାରୀ ମନେ ରଖିବେ, ଏଇଟା ଆମର ଶୁଦ୍ଧ ଅଶୁଦ୍ଧରେ ମଧ୍ୟ କାମ କରିବ। ଆଉ କିଛି କିଛି ପିଲା ପାପଚାରୀ ମାରିଦେବେ। ତ ପାପକୁ ଆଚରଣ କରେ ଯେ ପାପାଚାରୀ, ଏ କୋଶ୍ଚିନ୍ ମଧ୍ୟ ଆସିଥିଲା। ଅଜ୍ଞାନ ରୂପକ ଅନ୍ଧକାର, ଅଜ୍ଞାନାନ୍ଧକାର। ଆପଣ ଅଜ୍ଞାନାନ୍ଧକାର ପଚାରିବ, କେଉଁ ସମାସ ପଚାରିବ, ତ କ'ଣ ହେବ? ଏଇଟା ଆମର ରୂପକ କର୍ମଧାରୟ ସମାସ ହେବ। ରୂପକ କର୍ମଧାରୟ ସମାସ ମନେ ରଖିବେ, ରୂପକ ଲାଗିଛି। ବିଗତ ହୋଇଛି ପତ୍ନୀ ଯାହାର, ବିପତ୍ନୀକ ମୁଁ କହିଲି। ଶବ୍ଦ ଶତ ଅବ୍ଦର ସମାହାର ଶତାବ୍ଦୀ। ମୂର୍ତ୍ତିର ସଦୃଶ ପ୍ରତିମୂର୍ତ୍ତି। ବନ୍ଦୋବସ୍ତର ଅଭାବ ବେବନ୍ଦୋବସ୍ତ। ତ ଫ୍ରେଣ୍ଡସ୍, ତ ତାପରେ ଦେଖନ୍ତୁ ଆମର ବିଗତ ହୋଇଛି ବିଗତ ନିଦ୍ରା ଯାହାର, ବିନିଦ୍ର। ତାପରେ ଆଉ କିଛି ଆମର ଦେଖିବା। ଦେଖନ୍ତୁ, ଉପସର୍ଗ ଦ୍ୱାରା ଆମର ଏକପଦୀକରଣ ହେଇଛି। ପଛକୁ ପଛେ ପଛେ ଗମନ କରିବା, ତାକୁ କୁହାଯାଏ ଅନୁଗମନ। ଉର୍ଦ୍ଧ୍ୱକୁ ଶ୍ୱାସ ଉଚ୍ଛ୍ୱାସ। ସମ୍ୟକ ଭାଷଣ କୁହାଯାଏ ସମ୍ଭାଷଣ। ଉର୍ଦ୍ଧ୍ୱକୁ କ୍ଷିପ୍ତ ଏକ ପଦରେ ଉତ୍କ୍ଷିପ୍ତ ବୋଲି କୁହାଯାଏ। ଈଷତ୍ ସିଝା ଏକ ପଦରେ କ'ଣ ହେବ? ଦର ସିଝା। ପକ୍ଷର ବିପରୀତ କ'ଣ କୁହାଯାଏ? ବିପକ୍ଷ। ଈଷତ୍ ରକ୍ତ ଆରକ୍ତ, ଆମେ ଡିସ୍କସନ୍ କଲେ ରିସେଣ୍ଟଲି। ଉପକାର କରେ ଯେ ଉପକାରୀ, ଧର୍ମ ଜାଣନ୍ତି ଧର୍ମବିତ୍, ଯାହା ଶୁଣାଯାଉଛି ଶ୍ରୁତ, ଯାହା ଛାଦନ କରେ ଛତ୍ର। ତାପରେ ଦେଖନ୍ତୁ, ପଢ଼ିବା ସ୍ୱଭାବ ଯାହାର ତାକୁ କୁହାଯାଏ ପଢ଼ୁଆ। ଶତ୍ରୁକୁ ବଧ କରିଅଛି ଯେ ତାକୁ କୁହାଯାଏ ଶତ୍ରୁଘ୍ନ। ଆଗରେ ଜନ୍ମିଅଛି ଯେ ଅଗ୍ରଜ। ଯେ ପୂଜାର ଯୋଗ୍ୟ ତାକୁ କୁହାଯାଏ ପୂଜ୍ୟ ବା ପୂଜନୀୟ। ଆଉ ଗୋଟେ ଆମର ଦେଖନ୍ତୁ, OSTରେ ପଚାରିଥିଲା, ପରକୁ ତାପ ଦିଏ ଯେ ତାକୁ କୁହାଯାଏ ପରନ୍ତପ। ଆମେ ଡିସ୍କସନ୍ କଲେ ଏଇଟା OSTT 2023ରେ ଏ କୋଶ୍ଚିନ୍ ଆସିଥିଲା। ବିହାୟସରେ ଗମନ କରେ ତାକୁ କ'ଣ କୁହାଯାଏ? ବିହଗ ବା ବିହଙ୍ଗ ବା ବିହଙ୍ଗମ, ଯାହାକୁ ଆମେ ପକ୍ଷୀ କହୁଛନ୍ତି। ତ ବିହାୟସରେ ଯିଏ ଗମନ କରେ ତାକୁ କୁହାଯାଏ ବିହଗ ବା ବିହଙ୍ଗ ବା ବିହଙ୍ଗମ। ହୃଦୟକୁ ହରଣ କରେ ଯେ ହୃଦୟହାରୀ। ଆଉ ଯାହାକୁ ଶାସନ କରାଯାଏ ଶିଷ୍ୟ, ଆମେ ଡିସ୍କସନ୍ କଲେ। ଶିକ୍ଷା ପାଇଛି ଯେ ତାକୁ କ'ଣ କୁହାଯାଏ? ଶିକ୍ଷିତ। ଯାହାକୁ ଭୋଜନ କରାଯାଏ ଭୋଜ୍ୟ। ଯାହାଦ୍ୱାରା ଖେଳାଯାଏ ତାକୁ କ'ଣ କୁହାଯାଏ? ଖେଳଣା। ଯହିଁରେ ଶୟନ କରାଯାଏ ଶଯ୍ୟା ବୋଲି କୁହାଯାଏ। ତାପରେ ଦେଖନ୍ତୁ, ଭୋଜନ କରିବାର ଇଚ୍ଛା ବୁଭୁକ୍ଷା, ପାନ କରିବା ଇଚ୍ଛା ପିପାସୁ, ବିଚାର କରିବାର ଇଚ୍ଛା ବା ମିଳିମିଶି ମୀମାଂସା କ'ଣ ବିଚାର କରିବାର ଇଚ୍ଛା କ'ଣ କୁହାଯାଏ? ମୀମାଂସା। ତାପରେ ଦେଖନ୍ତୁ, ଜୟ କରିବାକୁ ଇଚ୍ଛା କରୁଥିବା ଲୋକ ଜିଜ୍ଞାସୁ, ଆଉ ଜୟ କରିବାର ଇଚ୍ଛା ଜିଗୀଷା। ଇଚ୍ଛା କରୁଥିବା ବ୍ୟକ୍ତି ବା ଇଚ୍ଛୁକ ହେଲେ କ'ଣ ହେବ? ଜିଜ୍ଞାସୁ। କରିବାର ଇଚ୍ଛା ଚିକିତ୍ସା। ହତ୍ୟା କରିବାର ଇଚ୍ଛା କ'ଣ? ଜିଘାଂସା। ଲାଭ କରିବାର ଇଚ୍ଛା ଲିପ୍ସା। କହିବାର ଇଚ୍ଛା ବିବକ୍ଷା, ଆମେ ଡିସ୍କସନ୍ କଲେ ରିସେଣ୍ଟଲି। ଜାଣିବାର ଇଚ୍ଛା ଜିଜ୍ଞାସା, ଦେଖିବାକୁ ଇଚ୍ଛୁକ ଦିଦୃକ୍ଷୁ। ତ ସବୁ କୋଶ୍ଚିନ୍, ପ୍ରାୟ କୋଶ୍ଚିନ୍ ଆମର ଏଇ ବହିରୁ ଆସୁଛି। ପୁନଃ ପୁନଃ ଆମର ଏଇଟା ତ ଡିସ୍କସନ୍ କଲେ ଏସବୁ। ତାପରେ ଯଶ ଅଛି ଯାହାର ଯଶବନ୍ତ ବା ଯଶସ୍ୱୀ ବୋଲି କୁହାଯାଏ। ପାନ ବ୍ୟବସାୟ ଯାହାର ପାନରା ବୋଲି କୁହାଯାଏ। ଡରିବା ସ୍ୱଭାବ ଯାହାର ଡରକୁଳା। ଭାଇ ସମ୍ବନ୍ଧୀୟ ଭାଇଆଳି। ଧୂଆଁଯୁକ୍ତ ହୋଇଛି ଯହିଁରେ ଧୂଆଁଟିଆ ବୋଲି କୁହାଯାଏ। ପୁଅ ଠାରୁ ଟିକିଏ ଊଣା ଏକ ପଦରେ ପ୍ରକାଶ କଲେ କ'ଣ ପଚାରିବ? ପୁଅ ଠାରୁ ଟିକିଏ ଊଣା ତାକୁ କ'ଣ କୁହାଯାଏ? ପୁତୁରା ବୋଲି କୁହାଯାଏ। ଆଉ ସାଧୁର ଭାବ ସାଧୁତା। ଜନକଙ୍କର କନ୍ୟାକୁ ଜାନକୀ ବୋଲି କୁହାଯାଏ। ଆଷାଢ଼ ମାସରେ ଜାତ ତାକୁ କୁହାଯାଏ ଆଷାଢ଼ୁଆ ବୋଲି କୁହାଯାଏ। ଆଉ ଭସ୍ମରେ ପରିଣତ ହେଉଛି ଭସ୍ମସାତ। ଏ କୋଶ୍ଚିନ୍ ଆମର ଆସିଥିଲା, CHTରେ ଆସିଥିଲା। ଭସ୍ମରେ ଯିଏ ପରିଣତ ତାକୁ ଭସ୍ମସାତ ବୋଲି କୁହାଯାଏ।
ତ ଏକପଦୀକରଣ ଆମେ ଦେଖିଲେ ବର୍ତ୍ତମାନ। ତ ଆହୁରି କିଛି କୋଶ୍ଚିନ୍ ଆମର ଥିଲା ବୋଧେ, ଆମେ ଦେଖିନେବା। ତ ଦେଖନ୍ତୁ, ଆଷାଢ଼ ମାସରେ ଜାତ ଯିଏ ତାକୁ କ'ଣ କୁହାଯାଏ? ଆଷାଢ଼। ଆମେ ଡିସ୍କସନ୍ କରିସାରିଲେ। ନେକ୍ସଟ ଦେଖନ୍ତୁ, ଏକ ପଦରେ ପ୍ରକାଶ କର ଦୁର୍ଲଙ୍ଘ୍ୟ। ଦୁର୍ଲଙ୍ଘ୍ୟ ଏକ ପଦରେ କ'ଣ ହେବ? ଯାହାକୁ ଲଙ୍ଘନ କରିହେବ ନାହିଁ ତାକୁ କୁହାଯାଏ ଦୁର୍ଲଙ୍ଘ୍ୟ। ଯାହାକୁ ଲଙ୍ଘନ କରିହେବ ନାହିଁ ତାକୁ କ'ଣ କୁହାଯାଏ? ଦୁର୍ଲଙ୍ଘ୍ୟ ବୋଲି କୁହାଯାଏ। କୁଟୁମ୍ବ ସହିତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସକୁଟୁମ୍ବ। କୁଟୁମ୍ବ ସହିତ କ'ଣ ହେବ? ସକୁଟୁମ୍ବ। ତାପରେ ଯାହା ଦୂର ନୁହେଁ, ଏଇଟା ଆମର OAVSରେ ଆସିଥିଲା। ଯାହା ଦୂର ନୁହେଁ ଏକ ପଦରେ କ'ଣ ହେବ? ନାତି ଦୂର। ଯାହା ଦୂର ନୁହେଁ ତାକୁ କ'ଣ କୁହାଯାଏ? ନାତି ଦୂର। ଜିଗୃକ୍ଷା ତ ଆମେ ଡିସ୍କସନ୍ କରିସାରିଛନ୍ତି। ଜିଗୀଷା ଆମେ ଡିସ୍କସନ୍ କରିସାରିଛନ୍ତି। ଲାଭ କରିବାର ଇଚ୍ଛୁକ ଏକ ପଦରେ କ'ଣ ହେବ? ଲିପ୍ସୁ ହେବ। ଆଉ ଲାଭ କରିବାର ଇଚ୍ଛା ଦେଇଥିବ କ'ଣ ହେବ? ଇଚ୍ଛା ହେଲେ କ'ଣ ହେବ? ଲିପ୍ସା, ଲିପ୍ସା, ଲିପ୍ସା। ଆଉ ଲାଭ ଇଚ୍ଛୁକ ମାନେ ଲିପ୍ସୁ, ଇଚ୍ଛା ମାନେ ଲିପ୍ସା। ତାପରେ ଦେଖନ୍ତୁ, ଗମନ କରିବାର ଇଚ୍ଛା କ'ଣ ହେବ? ଜିଗମିଷା ବା ଯିବାର ଇଚ୍ଛା, ଯିବାର ଇଚ୍ଛା ଜିଗମିଷା। ତ ଏ ଥିଲା ଆମର ଟୋଟାଲ୍ କୋଶ୍ଚିନ୍, 55 କୋଶ୍ଚିନ୍ ଥିଲା, ଡିସ୍କସନ୍ କଲେ। ତା ସହିତ ଆମେ କିଛି ୱାନ୍ ଲାଇନର୍ ମଧ୍ୟ, ୱାନ୍ ଲାଇନର୍ ଆମେ ଦେଖିଲେ, ଯାହାକି ଆମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ନିହାତି ଆପଣମାନେ ଏଇ ଭିଡ଼ିଓକୁ ସପୋର୍ଟ କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେଟ୍ ଲାଗିବ। ଆଉ ଆମର ଖୁବ୍ ଶୀଘ୍ର ମୁଁ ଅଳଙ୍କାରର ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଆସନ୍ତାକାଲି ଦେବା ପାଇଁ ମୁଁ ପ୍ଲାନିଂ କରିଛି। ଆସନ୍ତାକାଲି ମର୍ଣ୍ଣିଂରେ ଅଳଙ୍କାର ଭିଡ଼ିଓ ଆସିବ। ଆଉ ଆମର ସନ୍ଧ୍ୟାବେଳେ ମେ ବି ଆପଣମାନଙ୍କୁ ପେଡ଼ାଗୋଜିର ଭିଡ଼ିଓ ନେଇକି ଆସିବି। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।